ଶିକ୍ଷା ଶପଥ ଦିବସର ତୃତୀୟ ଦିନରେ ଆଜି ପାଳନ କରୁଛି ସ୍ପୋର୍ଟ ଡେ ବଲାଣିପଶି PUP ବିଦ୍ୟାଳୟ। ତ ଏଥିରେ ପୁଚି ଖେଳ ଚାଲୁ ରହିବ। ଦାୟିତ୍ୱ ଦିଆଯାଇଛି ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ନମିତା ରଣାଙ୍କୁ। ତ କୁନି କୁନି ଛୁଆମାନଙ୍କୁ ସେ କିପରି ସୁନ୍ଦର ଭାବରେ ଖେଳାଇବେ, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଆରମ୍ଭ ହେବ। ବର୍ତ୍ତମାନ ପ୍ରସ୍ତୁତି ସରିଛି। ବର୍ତ୍ତମାନ ପୁଚି ଖେଳ ବାଳିକାମାନଙ୍କର ଆରମ୍ଭ ହେବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସେମାନେ ଖେଳାଖେଳି କରୁଛନ୍ତି। କୁନି କୁନି ଛୁଆମାନଙ୍କ ମନରେ ଅଫୁରନ୍ତ ଆନନ୍ଦ ଭରିଯାଇଛି ଏହି ପୁଚି ଖେଳରେ। ଦେଖୁଛନ୍ତି, ନ ଥକି ସେମାନେ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ଇତିମଧ୍ୟରେ ଯୋଗ ଦେଇଛନ୍ତି ବିଦ୍ୟାଳୟ ଶିକ୍ଷୟିତ୍ରୀ ନମିତା ରଣା ଦିଦି। ସେ ସୁନ୍ଦର ଭାବରେ ପିଲାମାନଙ୍କ ସହିତ ପୁଚି ଖେଳରେ ଭାଗ ନେଇଛନ୍ତି। ବହୁତ ମଜା ଲାଗୁଛି ପିଲାମାନଙ୍କୁ ମଧ୍ୟ। ବହୁତ ସୁନ୍ଦର ଭାବରେ ଖେଳାଉଛନ୍ତି ଏବଂ ନିଜେ ମଧ୍ୟ ଖେଳୁଛନ୍ତି ଦିଦି ଜଣକ। ଗୋଟାଏ ପରେ ଗୋଟାଏ ପିଲା ଆଉଟ୍ ହେଇ ଚାଲି ଯାଉଛନ୍ତି, କିନ୍ତୁ ଦିଦି ଆଉଟ୍ ନ ହୋଇ ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ବହୁତ ଆକର୍ଷଣୀୟ ପୁଚି ଖେଳ। ଏଇ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦିଦି ରହିଛନ୍ତି। ତିନି ଜଣ ବୋଧହୁଏ ଏମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ନିଶ୍ଚିତ ରୂପେ ହେବେ। ହେଲା, ଥକି ପଡ଼ୁନାହାନ୍ତି। ଏ ବୟସରେ ବି ଦିଦି ପୁଚି ଖେଳ ଖେଳିବାକୁ ସକ୍ଷମ ହୋଇପାରିଛନ୍ତି। ବର୍ତ୍ତମାନ ପ୍ରସ୍ତୁତ ହେଇଛି ବାଳକମାନଙ୍କର। ସେମାନେ ମଧ୍ୟ ଏ ଖେଳ ଖେଳିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି, ବାଦ ପଡ଼ିନାହାନ୍ତି। ଦେଖିବା, ଏଇ ଯେଉଁ କୁନି କୁନି ବାଳକ ଭାଇମାନଙ୍କର ଯେଉଁ ଖେଳ ରହିଛି ପୁଚି ଖେଳ, ଆମେ ସମସ୍ତେ ଉପଭୋଗ କରିବା। ଏ ଖେଳର ଦାୟିତ୍ୱ ସମ୍ପାଦନ କରିବାକୁ ଦାୟିତ୍ୱ ଦିଆଯାଇଛି ଶିକ୍ଷୟିତ୍ରୀ ଶ୍ରୀମତୀ ନମିତା ରଣାଙ୍କୁ। ଆରମ୍ଭ ହୋଇଛି ଖେଳ। ଦେଖନ୍ତୁ ପୁଚି ଖେଳ, ପିଲାମାନଙ୍କର ପୁଚି ଖେଳ ବହୁତ ଚିତ୍ତାକର୍ଷକ, ରୋମାଞ୍ଚକର। ଗୋଟାଏ ପରେ ଗୋଟାଏ ପିଲା ଆଉଟ୍ ହେଇ ଚାଲି ଯାଉଛନ୍ତି। ହେଲେ ବାଳିକାମାନେ ସେମାନେ କରତାଳି ଦେଇ ବାଳକମାନଙ୍କୁ ଉତ୍ସାହିତ କରୁଛନ୍ତି। ବାଳକମାନେ ମଧ୍ୟ ବାଳିକାମାନେ ଯେତେବେଳେ ଖେଳିଲେ, ସେମାନେ କରତାଳି ଦେଇ ଉତ୍ସାହିତ କରୁଥିଲେ। ଇତିମଧ୍ୟରେ ଆମର ନମିତା ଦିଦି ଜଣେ କୁନି ପୁଅଙ୍କ ସହିତ ପୁଣି ପୁଚି ଖେଳ ଆରମ୍ଭ କରୁଛନ୍ତି ଏବଂ ସେଥିରେ ମଧ୍ୟ ନମିତା ଦିଦି ଫାଷ୍ଟ ହେଇଯାଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟର ଖେଳ ଦୌଡ଼ି ଡିଆଁ ଖେଳ ବାଳିକାମାନଙ୍କର। ଏହି ଦୌଡ଼ି ଡିଆଁ ଖେଳକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପୁଣି ଦାୟିତ୍ୱ ଦିଆଯାଇଛି ନମିତା ଦିଦିକୁ। ସେ ଦେଖନ୍ତୁ, ସେ ପ୍ରଥମେ ଦେଖାଇ ଦେଉଛନ୍ତି, ତାପରେ ଏ ଖେଳ ଷ୍ଟାର୍ଟ ହେବ। ହେଲା, ଏଇ ଦୌଡ଼ି ଡିଆଁ ଖେଳ ବହୁତ ସୁନ୍ଦର ଭାବରେ ଦିଦି ସେମାନଙ୍କୁ ବ୍ୟାୟାମ ଦେଖାଉଛନ୍ତି। ହେଲେ ବାଳିକାମାନଙ୍କର ଖେଳ ଷ୍ଟାର୍ଟ ହେଇଯାଇଛି। ବାସ୍ତବରେ ଏଇ ସ୍ପୋର୍ଟ ଡେରେ ଆଜି ପିଲାମାନଙ୍କର ବହୁତ ଆନନ୍ଦ ଭରିଯାଇଛି ମନରେ। ଏ ଅପରୂପ ଏଇ ଯେଉଁ ଆନନ୍ଦ କହିଲେ ନ ସରେ। ସମସ୍ତ ପିଲା ସ୍ୱତଃପ୍ରବୃତ୍ତ ଭାବରେ ଅଂଶଗ୍ରହଣ କରିଛନ୍ତି। ଏ ଦେଖନ୍ତୁ ଦିଦିଙ୍କୁ, ଏ ବୟସରେ ମଧ୍ୟ ସେ ଦୌଡ଼ ଡିଆଁ ଖେଳ ଖେଳୁଛନ୍ତି। ବାସ୍ତବରେ ପିଲାମାନେ ତାକୁ ଅନୁକରଣ କରି ଖେଳୁଛନ୍ତି। ଏଥିରେ ବି ଦିଦି ଫାଷ୍ଟ ହେଇଯାଇପାରନ୍ତି। ଏଇ ଦେଖନ୍ତୁ, ବାଳକମାନେ ମଧ୍ୟ ଦୌଡ଼ ଡିଆଁ ଖେଳରେ ଅଂଶଗ୍ରହଣ କରିଛନ୍ତି। ହେଲା, ବହୁତ ସୁନ୍ଦର, ସମସ୍ତେ ଖେଳିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। କୁନି ବାଳକ ଜଣକ ବହୁତ ସୁନ୍ଦର ଭାବରେ ଖେଳୁଛି। ତାପରେ ଦେଖନ୍ତୁ, ପୁଣି ବାଳିକାମାନଙ୍କର ଆରମ୍ଭ ହେଲା।
ଦୌଡ଼ିଡିଆଁ ଖେଳ ଚାଲୁ ରହିଛି ବହୁତ ସୁନ୍ଦର ଭାବରେ। ଦେଖିପାରୁଛନ୍ତି ବାଳିକାମାନେ କେମିତି ଚଲାଇଛନ୍ତି। ଜଣେ ବାଳକ ଭାଇ ବି ତା ଭିତରେ ପଶି ଆସିଲାଣି, ଆଉ ସେ ନିଜକୁ ସମ୍ଭାଳି ପାରିଲାନି, କହିଲା ବର୍ତ୍ତମାନ ଭଉଣୀମାନଙ୍କ ସହିତ ଖେଳିବ। ଖେଳିବ। ଏଇ ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଖେଳ ଦୁଇ ଜଣ ବାଳକ ଭିତରେ ରିଙ୍ଗ ବଲ୍ ଖେଳ। ବହୁତ ସୁନ୍ଦର ଭାବରେ ଅନ୍ୟମାନେ ଉପଭୋଗ କରୁଛନ୍ତି। ହେଲା, ଦିଦିମାନେ ଛିଡ଼ା ହେଇଛନ୍ତି। ମୁଁ ତ ଭାବୁଛି ଏ ଦିଦିମାନେ ସବୁ ଖେଳରେ ଅଂଶଗ୍ରହଣ କରୁଛନ୍ତି। ଦେଖିବା ଏଇ ଖେଳରେ ଅଂଶଗ୍ରହଣ କରୁଛନ୍ତି କି ନାହିଁ। ଏଇ ଗଲେ ତ ଦିଦି, ଆଉ ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି, ଦେଖୁଛନ୍ତି, ଅଂଶଗ୍ରହଣ କରୁଛନ୍ତି। ହେଲା, ସେପଟେ କୁନି ଭାଇ ଦୁଇ ଜଣ ମଧ୍ୟ ଖେଳୁଛନ୍ତି। ଏ ଯେଉଁ ସ୍ପୋର୍ଟ ଡେ ବିଦ୍ୟାଳୟରେ ତୃତୀୟ ଦିନରେ ପାଳିତ ହେଉଛି, ବାସ୍ତବରେ ସବୁ ବିଦ୍ୟାଳୟରେ ପିଲାମାନେ ଅଂଶଗ୍ରହଣ କରି ଆଜି ବହୁତ ଆନନ୍ଦିତ ହୋଇପାରୁଛନ୍ତି। ପିଲାଙ୍କ ମନରେ ଆନନ୍ଦ କହିଲେ ନ ସରେ। ହେଲା, ବାଳିକା ଜଣେ ମଧ୍ୟ ଖେଳିଲେଣି। ଏ କୁନି ଭଉଣୀ ଜଣକ ଦେଖୁଛ ନା? ପୁଣି ଦିଦି ଖେଳିବାକୁ ଆରମ୍ଭ କରିଛନ୍ତି। ପୁଣି ଜଣେ ଭଉଣୀ ଏବଂ ଜଣେ ଭାଇ ଖେଳୁଛନ୍ତି। ଏପଟେ ଦୁଇ ଜଣ ଭାଇ ଖେଳୁଛନ୍ତି। ଖେଳ ତାଙ୍କର ଲାଗି ରହିଛି। ବହୁତ ସୁନ୍ଦର ଭାବରେ ପରିବେଶ ମଧ୍ୟ ସେମାନଙ୍କୁ ସାଥ ଦେଇଛି, ପାଗ ସାଥ ଦେଇଛି। ହେଲା, ଦିଦିମାନଙ୍କର ବହୁତ ସୁନ୍ଦର ଭାବରେ ଖେଳା ଖେଳି ଚାଲିଛି। ଆକାଶ ମୁଣ୍ଡା, ଯିଏକି ବିଦ୍ୟାଳୟର ସବୁଠୁ ଭଲ ଛାତ୍ର, ସେ ମଧ୍ୟ ଖେଳା ଖେଳି ଏଥିରେ ଚଲେଇଛି। ଏ ବର୍ତ୍ତମାନ ଦେଖନ୍ତୁ ବ୍ୟାଡ଼ମିଣ୍ଟନ ଖେଳ ହେଲା। ବ୍ୟାଡ଼ମିଣ୍ଟନ ଖେଳ ଚାଲୁ ରହିଛି। ଏଇନେ ଦିଦିମାନଙ୍କର ଖେଳ, ଜଣେ ଭାଇ ସହିତ ଦିଦିଙ୍କର ଖେଳ। ଏ ଆମର ରାଜଲକ୍ଷ୍ମୀ ଦିଦି ଗଲେଣି, ଦେଖିବା ସେ ବି ଖେଳିବେ ବୋଧେ। ସୁନ୍ଦର ଭାବରେ ବ୍ୟାଡ଼ମିଣ୍ଟନ ଖେଳ ଚାଲୁ ରହିଛି। ପରବର୍ତ୍ତୀ କ୍ରିକେଟ ଖେଳ। ବାପରେ, ଦିଦି ବ୍ୟାଟ୍ ଧରିଛନ୍ତି। ହେଁ, ଏଇ ସୁନ୍ଦର ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ସିଧା କିପରଙ୍କ ହାତରେ। ପୁଣି ଆଉ ଏକ ବଲ୍କୁ ଫେସ୍ କରୁଛନ୍ତି ସିଏ। ଏଇ ବଲ୍କୁ ମଧ୍ୟ ଖେଳି ପାରିନାହାନ୍ତି, ବଲ୍ ସିଧା କିପରଙ୍କ ହାତରେ। ଆଉ ଏକ ବଲ୍କୁ ସେ ମଧ୍ୟ ଖେଳି ପାରିନାହାନ୍ତି। ବର୍ତ୍ତମାନ ଆମର ସବୁଆଡ଼େ ଖେଳ ଚାଲୁ ରହିଛି। ସବୁ ଦାୟିତ୍ୱ ନେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ସେପଟେ ବ୍ୟାଡ଼ମିଣ୍ଟନ ଖେଳ, ରିଙ୍ଗ ବଲ୍ ଖେଳ, ଏପଟେ କ୍ରିକେଟ ଖେଳ ଚାଲୁ ରହିଛି। ଏଇନା ବର୍ତ୍ତମାନ ନମିତା ଦିଦି ବ୍ୟାଟିଂ କରୁଛନ୍ତି। ଦେଖୁଛନ୍ତି ଆପଣମାନେ ନା, ବର୍ତ୍ତମାନ ଜଣେ କୁନି ଭଉଣୀ ସେ ବ୍ୟାଟିଂ କରିବାକୁ ଆସିଛନ୍ତି, ଭାଇ ଜଣକ।
ଭଉଣୀ ଜଣକ ସେ ବର୍ତ୍ତମାନ ବ୍ୟାଟିଂ କରିବେ। ବହୁତ ସୁନ୍ଦର ଭାବରେ ମାରିବାକୁ ଚେଷ୍ଟା କରିଥିଲେ ବଲ୍, କିନ୍ତୁ ସିଧା କିପରଙ୍କ ହାତରେ। ରନ୍ର କୌଣସି ସୁଯୋଗ ନାହିଁ। ଏଡ଼େ ବୋଲିଂ କରୁଛନ୍ତି ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ନମିତା ରଣା ଦିଦି। ପୁଣି ବଲ୍ ସେ ବୋଲିଂ ଆରମ୍ଭ କରିଛନ୍ତି। ବଲ୍ ସିଧା ବାଉଣ୍ଡ୍ରି ବାହାର, 4 ରନ୍। ଶେଷ ପର୍ଯ୍ୟାୟର ଖେଳ ସଙ୍ଗୀତ ଚୌକି। ବହୁତ ଚିତ୍ତାକର୍ଷକ ଏ ଖେଳ ଚାଲୁ ରହିଛି। ଏଥିରେ ବହୁତ ଛାତ୍ରଛାତ୍ରୀ ସବୁ ଅଂଶଗ୍ରହଣ କରିଛନ୍ତି। ଆନନ୍ଦଦାୟକ ଖେଳ ଇଏ। ଏଇ ସଙ୍ଗୀତ ଚୌକି ଖେଳ ସବୁ ପିଲାଙ୍କ ମନରେ ହସ ଫୁଟାଇ ଦେଇଛି, ଆନନ୍ଦ ଭରି ଦେଇଛି। ତ ଦର୍ଶକ ବନ୍ଧୁ, ଆଜିକାର ଏଇ ତୃତୀୟ ଦିବସରେ ବଲାଣିପଶି PUP ବିଦ୍ୟାଳୟଠାରେ ପାଳିତ ହୋଇଥିବା ଦିବସରେ ସ୍ପୋର୍ଟ ଡେକୁ ଆପଣଙ୍କୁ କେମିତି ଲାଗିଲା? ଏହି ଶିକ୍ଷା ଶପଥ ଦିବସର ତୃତୀୟ ଦିନ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।